ଆମେ ଗଣନ ସଂଖ୍ୟାର ଯୋଗ ବିୟୋଗ ଶିଖିଲେ ଆଉ ଭଗ୍ନ ସଂଖ୍ୟାର ମଧ୍ୟ ଯୋଗ ବିୟୋଗ ଶିଖିଲେ। କିନ୍ତୁ ଆଜି ଆମେ ଶିଖିବା କ'ଣ? ଦଶମିକ ସଂଖ୍ୟାର ଯୋଗ ଆଉ ବିୟୋଗ। ଗଣନ ସଂଖ୍ୟା ଥିଲେ ଯେମିତି 2 ଯୁକ୍ତ 3, ସିଏ ବାହାରିବ କେତେ? 5। 2 ବିଭକ୍ତକ 3 ଯୁକ୍ତ 3 ବିଭକ୍ତକ 3, ଇଏ ବାହାରିବ କେତେ? 5 ବିଭକ୍ତକ 3। ଏଇଭଳି ଆମେ ଗଣନ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟାର ଯୋଗ କିମ୍ବା ବିୟୋଗ ଶିଖିଛେ। ଆଜି ଆମେ ଶିଖିବା ଦଶମିକ ସଂଖ୍ୟାରେ କିପରି ଭାବେ ଯୋଗ କିମ୍ବା ବିୟୋଗ କରିବା। ଏଇଭଳି ଭାବେ ଦୁଇଟି ଦଶମିକ ସଂଖ୍ୟା ଆସିଲା। ପ୍ରଥମେ ଆସିଲା 0.35 ଯୁକ୍ତ 0.12। ୟାକୁ ଯୋଗ କିପରି ଭାବେ ଆମେ କରିବା? ସ୍ଥାନୀୟ ମାନ ଅନୁସାରେ ପ୍ରଥମେ ସଜେଇ କରି ଲେଖିବା, ଯେମିତି ଯୋଗ ଉପର ତଳ ଆକାରରେ ଲେଖାଯାଏ। ଦଶମିକ ପୂର୍ବରୁ 0 ଅଛି, ତେଣୁ ଦଶମିକକୁ ଆମେ କ'ଣ କରିବା? ସିଧାରେ ରଖିବା। ଅର୍ଥାତ୍ ଦଶମିକକୁ ସିଧା ରଖିବା, ତାପରେ ଯାହା ଅଛି, ପୂର୍ବରୁ ଯାହା ଅଛି ଯେମିତି ଅଛି ଲେଖିଯିବା। ଦଶମିକ ପୂର୍ବରୁ 0, ଦଶମିକ ପରେ ଅଛି 3 ଆଉ 5। ଦଶମିକ ପୂର୍ବରୁ ଅଛି 0, ତେଣୁ ଲେଖିଲେ। ଦଶମିକ ପରେ ଅଛି 3 ଆଉ 5, ତେଣୁ ଦଶମିକ ପରେ 3 ଆଉ 5 ଲେଖିଦେଲେ। ଏଥର ଦ୍ୱିତୀୟ ଦଶମିକ ସଂଖ୍ୟାର ଦଶମିକ ଆମେ ସିଧା କରିବା। ଦଶମିକ ପୂର୍ବରୁ 0 ଲେଖିଲେ 0, ଦଶମିକ ପରେ ଅଛି 1 ଆଉ 2, ଲେଖିଦେଲେ 1 ଆଉ 2। ଏଥର ୟାକୁ ଯୋଗ କରିବା। ନର୍ମାଲ ଯେମିତି ଯୋଗ ହୁଏ ସେମିତି କରିବା। 5ରେ 2 ମିଶିଲେ 7, 3ରେ 1 ମିଶିଲେ 4, ଦଶମିକକୁ ଦଶମିକ, ଶୂନକୁ ଶୂନ। ଯୋଗଫଳ ଆସିଲା କେତେ? 0.47। ବାହାର କରିହେବ। ତାହେଲେ ଏଇଭଳି ଭାବେ ଚାରୋଟି ଉଦାହରଣ ନେଇଛି। ଏବେ ୟାକୁ ଯୋଗ କରି ଦେଖିବା କେମିତି ହେଉଛି। ପ୍ରଥମେ ମୁଁ କ'ଣ କହିଛି? ପ୍ରଥମ ସଂଖ୍ୟାକୁ ଲେଖିଦେବା 0.63। ସେଥିରେ ଯୋଗ କରିବା କେତେ? 1.581। ଅର୍ଥାତ୍ ଦଶମିକକୁ ଆମେ ସିଧାରେ ରଖିବା। ଦଶମିକ ପୂର୍ବରୁ ଅଛି 1, ଲେଖିଦେଲେ 1। ଦଶମିକ ପରେ କିଏ ଅଛି? 5 8 1। ଯେମିତି ସିରିଏଲରେ ଅଛି ସେମିତି ଲେଖିବା, 5 8 1। ଏଥର ଏଇ ଦୁଇଟି ସଂଖ୍ୟାକୁ ଯୋଗ କରିବା। ଏଠାରେ କିଛି ନାହିଁ, ଅର୍ଥାତ୍ 0 ଲେଖିଦେବା। 0 ଲେଖିଦେବା ମାନେ ଦଶମିକ ପରେ ଯେତୋଟି ସଂଖ୍ୟା, ଦଶମିକ ପୂର୍ବରୁ ସେତୋଟି ସଂଖ୍ୟା ହେଇଗଲା। ଏଥର 0ରେ 1 ମିଶାଇଲେ 1, 3ରେ 8 ମିଶାଇଲେ 11ରୁ 1 ରହିଲା 1, 6 5 11 1, 12ରୁ 2 ହାତରେ ରହିଲା 1, 0 1 ମିଶିଲେ 1 ଯୁକ୍ତ 1 ସମାନ 2, ଅର୍ଥାତ୍ 2.211। ୟାର ବାହାରିଲା କେତେ? 2.211। ତ ଯୋଗ କଲାବେଳେ ଦଶମିକ ସଂଖ୍ୟାରେ କୌଣସି ଅସୁବିଧା ନାହିଁ। କେବଳ ଗୋଟେ ମନେ ରଖିବ, ଦଶମିକକୁ ସିଧା ରଖିବ, ଦଶମିକ ପରେ ଯେତୋଟି ସଂଖ୍ୟା ଲେଖିବ, ଦଶମିକ ପୂର୍ବରୁ ଯେମିତି ଲେଖା ହେଇଛି ସେମିତି ଲେଖିବ ସ୍ଥାନୀୟ ମାନ ଅନୁସାରେ ସଜେଇକି। ତାପରେ ନର୍ମାଲ ଯୋଗ ଯେମିତି ହୁଏ ସେଇଭଳି ବାହାର କରିଦେବ, ହେଇଗଲା ଆନ୍ସର୍। ତାପରେ 2 ନମ୍ବରଟାକୁ ଆସିବା, କେତେ ହେବ? 2.50। ଅର୍ଥାତ୍ ପ୍ରଥମ ଦଶମିକ ସଂଖ୍ୟା ଲେଖିଦେବା 2.50। ଦ୍ୱିତୀୟଟା ଲେଖିଲା ବେଳେ ଦଶମିକକୁ ସିଧା ରଖିବା, ଦଶମିକ ପୂର୍ବରୁ 9, ଦଶମିକ ପରେ 5 ଆଉ 0। ୟାକୁ ଯୋଗ କଲେ କେତେ ବାହାରିବ? 0ରେ 0 ମିଶିଲେ 0, 5ରେ 5 ମିଶିଲେ 10, 10ରୁ 0 ହାତରେ ରହିଲା 1, ଦଶମିକ ବସିଗଲା। 9 ଆଉ 2 ମିଶିଲେ 11, 1 12। ତାହେଲେ 12.00 ବା ଆମେ ତାକୁ ଖାଲି 12 ବୋଲି ଲେଖିପାରିବା, କାହିଁକିନା ଦଶମିକ ପରେ ଶୂନର ଭ୍ୟାଲୁ କିଛି ନାହିଁ। ସେଇଭଳି ୟାକୁ ଆସିଲେ 5.52, ପ୍ରଥମ ଦଶମିକ ସଂଖ୍ୟା ଲେଖିଦେଲେ। ଦ୍ୱିତୀୟ ଦଶମିକ ସଂଖ୍ୟା ଆସିଲା, ଦଶମିକ ସମାନ ରହିଲା, ଦଶମିକ ପୂର୍ବରୁ 2, ଦଶମିକ ପରେ 2 6 5। 2 ପରେ କିଛି ନାହିଁ, ତେଣୁ ଆମେ 0 ଲେଖିଦେଲେ। ଯୋଗ କଲେ କ'ଣ ହେବ? 0ରେ 5 ମିଶିଲେ 5, 2ରେ 6 ମିଶିଲେ 8, 5ରେ 2 ମିଶିଲେ 7, ଦଶମିକକୁ ଦଶମିକ, 5ରେ 2 ମିଶିଲେ 7। ଅର୍ଥାତ୍ ଆମେ ଲେଖିପାରିବା ନା 7.78 ଆଉ 5, ଏଇଭଳି ଭାବେ ଲେଖିହେଲା। କିନ୍ତୁ ଏଟାରେ ଅଛି ତିନୋଟି ଦଶମିକ ସଂଖ୍ୟା, ୟାକୁ ଆମେ କେମିତି ଯୋଗ କରିବା? ପ୍ରଥମ ଦଶମିକ ସଂଖ୍ୟା ଲେଖିବା 0.75। ତାପରେ ଯାହା ବି ଦଶମିକ ସଂଖ୍ୟା ଲେଖିବା ଦଶମିକର ସିଧାରେ ଲେଖିବା, ଅର୍ଥାତ୍ ଦଶମିକ ଚିହ୍ନ ବସିଲେ ଦଶମିକ ପୂର୍ବରୁ ଅଛି 0, ଲେଖିଦେଲେ 0, ତା ପୂର୍ବରୁ ଅଛି 1, ଲେଖିଦେଲେ 1, ଦଶମିକ ପରେ 5 3 1, ସେଇଭଳିଆ 5 3 1 ଯାହା ଅଛି ଡିଟୋ ଲେଖାଗଲା, କେବଳ ଦଶମିକ ସଂଖ୍ୟାକୁ ସିଧା ରଖାଗଲା। ପୁଣି ତୃତୀୟ ସଂଖ୍ୟା ଦଶମିକ ରହିଲା, 3 ଅଛି ଦଶମିକ ପୂର୍ବରୁ 3 ଲେଖିଦେଲେ, ଦଶମିକ ପରେ 7 ଅଛି 7 ଲେଖିଦେଲେ। ଏଥର ସବୁ କ'ଣ ଅଙ୍କ ସମାନ କରିବା, ଅର୍ଥାତ୍ ୟା ପରେ କିଛି ନାହିଁ ମାନେ 0 ବସାଇ ଚାଲିବା, 3 ପୂର୍ବରୁ କିଛି ନାହିଁ ମାନେ 0 ବସାଇବା। ପାଇଗଲେ। 0 ବସାଇଲେ ବି ହେବ, ନ ବସାଇଲେ ବି କିଛି ଅସୁବିଧା ନାହିଁ। ଏଥର ଯୋଗ କରିବା ୟାକୁ, 0 1 0 ଆସିଲା 1, 5ରେ 3 ମିଶିଲେ 8, 8ରେ 0 ମିଶିଲେ ସେଇ 8, 7ରେ 5 ମିଶିଲେ 12, 12ରେ 7 ମିଶିଲେ 19, 19ରୁ 9 ହାତ ରହିଲା 1, 0ରେ 0 ମିଶିଲେ 0, 0ରେ 3 ମିଶିଲେ 3, 1 4, 0 1 0 ଯୋଗ ହେଲାରୁ 1, ଅର୍ଥାତ୍ 14.981 ବାହାର କରିହେବ। ଏଭଳି ଯେତେ ବଡ଼ ବଡ଼ ଦଶମିକ ସଂଖ୍ୟା ଆସୁ ମଧ୍ୟ ବାହାର କରିହେବ। କେବଳ କ'ଣ ଦଶମିକକୁ ଆମେ ସିଧାରେ ଲେଖିବା, ଦଶମିକ ପୂର୍ବରୁ ଯେମିତି ଲେଖା ହେଇଛି ଲେଖିବା, ଦଶମିକ ପରେ ଯେମିତି ଯାହା ଲେଖା ହେଇଛି ଲେଖିବା। କେବଳ ସ୍ଥାନୀୟ ମାନ ଅନୁସାରେ ସଜେଇବାଟା ହେଉଛି ଏଥିରେ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହଁ। ଏବେ ଦେଖିବା ବିୟୋଗ କେମିତି କରାଯିବ। ଏଇଭଳି ଭାବେ 6ଟି ଉଦାହରଣ ନେଇଛି ମୁଁ। ଏହାକୁ ଏବେ ବିୟୋଗ କରିବା, ଦଶମିକ ସଂଖ୍ୟାର ବିୟୋଗ କରିବା। ତ ଯୋଗ ଯେଉଁଭଳି ଆମେ ବାହାର କଲେ ବିୟୋଗ ମଧ୍ୟ ସେଇଭଳି ବାହାର କରିବା। ପ୍ରୋସେସ୍ ସେମ୍, ଖାଲି ଯୋଗ ଜାଗାରେ ବିୟୋଗ ହେବ, ନହେଲେ ସେଇ ଦଶମିକ ସଂଖ୍ୟା କିମ୍ବା ସ୍ଥାନୀୟ ମାନ ଯେଉଁ ସଜେଇକି ଲେଖୁଥିଲେ ସେଇଭଳି ଲେଖିବା। ପ୍ରଥମଟା ଅଛି 7.75, ଲେଖିଦେଲେ 7.75। ସେଥିରୁ ବିୟୋଗ କରିବା 5.25, ଅର୍ଥାତ୍ ଦଶମିକ ରଖିବା ସିଧାର, ଦଶମିକ ପୂର୍ବରୁ 5, ଦଶମିକ ପରେ 2 ଆଉ 5 ଲେଖିଦେଲେ। ଏଥର ବିୟୋଗ କରିହେବ। ବିୟୋଗ କଲେ କ'ଣ ହେବ? 5ରୁ 5 ଗଲେ 0, 7ରୁ 2 ଗଲେ 5, ଦଶମିକ ରହିଲା, 7ରୁ 5 ଗଲେ 2, ଅର୍ଥାତ୍ ଲେଖିହେବ କ'ଣ 2.50। ତାପରେ ଆସିଲା 5.200, ସେଥିରୁ ବିୟୋଗ କରିବା 2.750, ଦଶମିକ ସିଧା ରହିବ, ଦଶମିକ ପୂର୍ବରୁ 2, ଦଶମିକ ପରେ 7 5 0, ୟାକୁ ହେବ ବିୟୋଗ। 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, ତେଣୁ 1 ଧାର ଆଣିଲା, ଅର୍ଥାତ୍ 10ରୁ 5 ଗଲେ 5, ଯେମିତି ନର୍ମାଲ ବିୟୋଗ ହୁଏ ମ। ଏଠି 1, ଅର୍ଥାତ୍ 11ରୁ 7 ଗଲେ 4, ଦଶମିକ ରହିଲା, 4ରୁ 2 ଗଲେ 2, ଅର୍ଥାତ୍ 2.450 ଲେଖିହେବ 2.450। ତାପରେ ଆସିଲା 18.50ରୁ 5.75, ଅର୍ଥାତ୍ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ ହେବ। ତାହେଲେ ଲେଖିହେବ 18.50, ସେଥିରୁ ବିୟୋଗ କରିବା 5.75। ବିୟୋଗ କଲେ 10ରୁ 5 ଗଲେ 5, 14ରୁ 7 ଗଲେ 7, 7ରୁ 5 ଗଲେ 2, ଅର୍ଥାତ୍ 12.75। ତାପରେ ଆସିଲା 105.58ରୁ 97.65, ଅର୍ଥାତ୍ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟା ବିୟୋଗ କର। ଆମେ ବାହାର କରିବା 105.58ରୁ 97.65, ଅର୍ଥାତ୍ ଦଶମିକ ସଂଖ୍ୟା ରହିବ, ଦଶମିକ ପୂର୍ବରୁ 9, ଦଶମିକ ପୂର୍ବରୁ କ'ଣ ଅଛି 7, ତାପରେ 9, ଅର୍ଥାତ୍ 7 ତାପରେ 9, ଦଶମିକ ପରେ ଅଛି 6 5। କରିବା ଏବେ ବିୟୋଗ। 8ରୁ 5 ଗଲେ 3, 15ରୁ 6 ଗଲେ 9, 14ରୁ 7 ଗଲେ 7, 9ରୁ 9 ଗଲେ 0, ଅର୍ଥାତ୍ 0 ଲେଖିବା ନାହିଁ। ତାହେଲେ ବିୟୋଗ ଫଳ ବାହାର କରିହେଲା, କେତେ ବାହାରିଲା? 7.93। ତାପର ସଂଖ୍ୟା ଆସିଲା କ'ଣ? 6.725କୁ 9.950ରୁ ବିୟୋଗ କର। ଅର୍ଥାତ୍ ଏଇଟା ଦେଖିବ, ଲକ୍ଷ୍ୟ କରିବ କୁ ରୁ କେଉଁଠି କେମିତି ଲେଖା ହେଇଛି, ତାପରେ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରୁ ବିୟୋଗ କର, ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରୁ ବିୟୋଗ କର, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାରୁ ବିୟୋଗ ହେବ କିଏ? ପ୍ରଥମ ସଂଖ୍ୟା। ତା ଅର୍ଥ 9.950ରୁ ବିୟୋଗ ହେବ କେତେ? 6.725। ଏହାକୁ ବିୟୋଗ କରିବା। 10ରୁ 5 ଗଲେ ରହିଗଲା 5, 4ରୁ 2 ଗଲେ ରହିଲା 2, 9ରୁ 7 ଗଲେ ରହିଲା 2, 9ରୁ 6 ଗଲେ ରହିଲା 3, ଅର୍ଥାତ୍ 3.225। ତାପରେ ଲାଷ୍ଟ ଆସିଲା କେତେ? 13.642କୁ 16.054ରୁ ବିୟୋଗ କର, ଅର୍ଥାତ୍ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରୁ ବିୟୋଗ କର। ତାହେଲେ ଦ୍ୱିତୀୟରୁ ଆମେ ପ୍ରଥମଟାକୁ ବିୟୋଗ କରିବା। 16.054ରୁ ବିୟୋଗ କରିବା 13.642। 4ରୁ 2 ଗଲେ 2, 5ରୁ 4 ଗଲେ 1, 10ରୁ 6 ଗଲେ 4, 5ରୁ 3 ଗଲେ 2, ବାହାରିଲା କେତେ? 2.412।
ଏଇଭଳି ଭାବେ ବାହାର କରିହେବ। ତାହେଲେ ଦଶମିକ ସଂଖ୍ୟାରେ ଆମେ ଯୋଗ ବି ଶିଖିଲେ, ବିୟୋଗ ବି ଶିଖିଲେ। ଗୋଟେ ପ୍ରୋସେସ୍ କ'ଣ? କେବଳ ଆମେ ଦଶମିକକୁ ସିଧାରେ ରଖିବା ଆଉ ସ୍ଥାନୀୟ ମାନ ଅନୁଯାୟୀ ଲେଖିବା, ଦେଲେ ଆମେ ନର୍ମାଲ ଯୋଗ କିମ୍ବା ନର୍ମାଲ ବିୟୋଗ ଅନୁସାରେ ବାହାର କରିପାରିବା।